ଚଳିତ ବର୍ଷ ବାରିପଦା ରଥଯାତ୍ରା କାର୍ଯ୍ୟକ୍ରମକୁ ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ବାରିପଦା ଦେବୋତ୍ତର ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରଥଯାତ୍ରା ସମନ୍ୱୟ କମିଟିର ଏକ ବୈଠକ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
କରିଛୁ। ଏଠି ମାନ୍ୟବର ସାଂସଦ ରାଜ୍ୟସଭା, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମ୍ୟାଡ଼ାମ ଏବଂ ବାକି ସମସ୍ତ ଅଧିକାରୀ ବୃନ୍ଦ, ସମସ୍ତ ସେବାୟତ ବୃନ୍ଦ ବି ଉପସ୍ଥିତ ଥିଲେ। ଆଉ ବିସ୍ତୃତ ଚର୍ଚ୍ଚା ଆମେ ଡିଟେଲରେ କରିଛୁ ଏବଂ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି କି କେମିତି ଶୃଙ୍ଖଳା ସହିତ ଏଇ ରଥଯାତ୍ରାକୁ ଆମେ କରିପାରିବା। ଆଉ ସମସ୍ତଙ୍କ ସହଯୋଗ ଆମକୁ ସବୁବେଳେ ମିଳୁଛି, ମୟୁରଭଞ୍ଜବାସୀଙ୍କର, ବାରିପଦାବାସୀଙ୍କର। ଏଥର ବି ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ବହୁତ ଡିସିପ୍ଲିନ୍ ମ୍ୟାନରରେ ଆମେ ଭଲ ଭାବରେ ଗ୍ରାଣ୍ଡ ମ୍ୟାନରରେ ରଥଯାତ୍ରା ପାଳନ କରିପାରିବୁ।
ତେବେ ପୂର୍ବବର୍ଷ ଭଳି ଚଳିତ ବର୍ଷ ରଥଯାତ୍ରାରେ ଠାକୁରଙ୍କ ନୀତିକାନ୍ତି ଅନୁଯାୟୀ ଯଥା ରୀତିରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ଏହି ବୈଠକରେ ବାରିପଦା ତହସିଲଦାର, ବିଭିନ୍ନ ବିଭାଗୀୟ ଅଧିକାରୀ, ସେବାୟତ, ରଥ ମହାରଣା, ରଥ ମହାପାତ୍ର, ପରିଛା, ସହରର ମାନ୍ୟଗଣ୍ୟ ବ୍ୟକ୍ତି ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ରଥଯାତ୍ରା ସମ୍ପର୍କିତ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବା ସହିତ ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ।
ଦେଖନ୍ତୁ, ଆଜି ସବୁ ବିଷୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା, ସେଥିରେ ସବୁ ବିଷୟରେ ଆମର ଆଲୋଚନା ହେଇଛି। ଯେହେତୁ ବାରିପଦା ରଥଯାତ୍ରା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହନ୍ତି ବାରିପଦା, ତେଣୁ ତା'ର ଗୋଟେ ମହାତ୍ମା ଅଛି। ତେଣୁ ଏ ରଥଯାତ୍ରାକୁ ଚଳିତ ବର୍ଷ ଯେମିତି ସୁରୁଖୁରୁରେ କରାଯିବ, ସେଥିପାଇଁ ବହୁତ ଉପାଦେୟ ଆଲୋଚନା ଏଠି ହେଇଛି। ଆପଣଙ୍କର ରଥ ନିର୍ମାଣଠୁ ଆରମ୍ଭ କରିକି ରଥଯାତ୍ରା ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସହିତ ଆପଣଙ୍କର ପରିଷ୍କାର ପରିଚ୍ଛନ୍ନତା, ଦୋକାନ ବଜାର, ଏଣ୍ଟରଟେନମେଣ୍ଟ ପାଇଁ ବିଭିନ୍ନ ଦୋଳିଠୁ ଆରମ୍ଭ କରିକି ଅଲଗା ଜିନିଷ ଏବଂ ଠାକୁରଙ୍କର ନୀତି ନିର୍ଘଣ୍ଟ କେମିତି ଠିକ୍ ଭାବରେ ହେବ, ଏଇ ବିଷୟରେ ସବୁ ଭାବରେ ସବିଶେଷ ଆଲୋଚନା ହେଇଛି ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଆଜି ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କର ସହିତ ଆଲୋଚନା କରିକି ଗୋଟେ ବିଧିବଦ୍ଧ ଗୋଟେ ବ୍ୟବସ୍ଥା କରାହେଇଛି ଏବଂ ଆଶା କରୁଛେ ଯେ ଚଳିତ ବର୍ଷ ରଥଯାତ୍ରା ବେଶ ସୁରୁଖୁରୁରେ ହେବ, ପ୍ରତ୍ୟେକ ବର୍ଷ ଯେମିତି ସୁରୁଖୁରୁରେ ପାଳନ କରାଯାଏ। ମ୍ୟୁନିସିପାଲିଟିର ଦେଖନ୍ତୁ, ମ୍ୟୁନିସିପାଲିଟିର ତ ମେଜର ରୋଲ୍ ରହୁଛି ବାରିପଦା ରଥଯାତ୍ରାରେ। ଆମର ସହରକୁ ପରିଷ୍କାର ପରିଚ୍ଛନ୍ନ ସହିତ ଷ୍ଟ୍ରିଟ୍ ଲାଇଟ୍ଠୁ ଆରମ୍ଭ କରିକି ବାକି ପାର୍କିଂ ପ୍ଲେସ୍ଠୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ଜିନିଷ ବାରିପଦା ମ୍ୟୁନିସିପାଲିଟି ଉପରେ ଦାୟିତ୍ୱ ନ୍ୟସ୍ତ ଅଛି ଏବଂ ତାକୁ ମଧ୍ୟ ଆମେ ତାକୁ ନିଶ୍ଚିତ ଭାବରେ ଯେମିତି କରୁ, ପ୍ରତ୍ୟେକ ବର୍ଷ ଯେମିତି କରୁ, ଏ ବର୍ଷ ମଧ୍ୟ ସେମିତି ନିର୍ବାହ କରିବୁ ତାକୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।